ହ୍ୟାଲୋ ଗାଇସ୍, ଆମେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ DJI mini 4Kର ଅନବକ୍ସିଂ ଭିଡ଼ିଓ, ବଟ୍ ଏଇ ଭିଡ଼ିଓରେ ଆମେ ଦେଖିବା DJIର କିଛି ମିନି 4K ଦ୍ୱାରା ଉଠାଯାଇଥିବା କିଛି ସର୍ଟସ୍। ସୋ ନମସ୍କାର ଭାଇ ଭଉଣୀମାନେ, ସ୍ୱାଗତ କରୁଛୁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆମେ ଆଜି ନେଇକି ଆସୁଛୁ DJI mini 4K ଦ୍ୱାରା ନିଆଯାଇଥିବା କିଛି ସର୍ଟସ୍ର ଛୋଟ ଛୋଟ ଭିଡ଼ିଓ। ତ DJI mini 4Kରେ ଯେତେଟା ବି ସର୍ଟସ୍ ନେଇହେବ, ସେ ସବୁ ଯାକ ସର୍ଟସ୍ ଏ ଗୋଟିଏ ଭିଡ଼ିଓରେ ଆପଣ ପାଇଯିବେ। ତା ସହିତ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ବତେଇଦେବି କି ଆପଣ DJI drone ସଟ୍କୁ କେମିତି ଫ୍ଲାଏ କରିବେ, DJI drone କେମିତି ଫ୍ଲାଏ କରିବେ, ଆଉ ତାର ଯେତିକି ସାରା ଲଗଇନ୍ଠୁ ନେଇକି ଫ୍ଲାଏ ପର୍ଯ୍ୟନ୍ତ ସବୁ ଟ୍ୟୁଟୋରିଆଲ୍ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ଅନ୍ୟ ଗୋଟେ ଭିଡ଼ିଓରେ ବନେଇଦେବି। ତ ଏଠି ଯେତିକି ଫ୍ୟାସିଲିଟି ବା ଫ୍ୟୁଚର୍ର ସର୍ଟସ୍ ଦେଇଛି, ସବୁ ଯାକ ସର୍ଟସ୍ ଏଇ ଗୋଟେ ଭିଡ଼ିଓରେ ୟୁଜ୍ ହେଇଛି। ତ ଆପଣ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ବର୍ଷା ଦିନ ପାଇଁ କେତେ ଗ୍ରିନେରୀ ଗ୍ରିନେରୀ ଲାଗୁଛି। ତ ଆମର ଯେଉଁଟା ରୁମ୍ରେ ଆମେ ରହୁଛୁ, ସେଠୁ ମୁଁ ଏଇ ସଟ୍ଟା ନେଇଛି, ଯେଉଁଟା ଏଇ ଗୌତମ ନଗର ବ୍ରହ୍ମପୁରର। ତ ଏଇ ଡ୍ରୋନ୍ ସଟ୍ଟା ଆମର ଓନ୍ଲି ଫରୱାର୍ଡ଼ ସହିତ, ମାନେ ଉପରକୁ ଯିବ, ତା ସହିତ ଆଗକୁ ଯିବ। ତ ସେଇ ସଟ୍ଟା ନିଆହେଇଛି। କେମିତି ନେବ, ମୁଁ ଆଉ ଗୋଟେ ଟ୍ୟୁଟୋରିଆଲ୍ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି। ତ ଏଇ ସଟ୍ଟା ଆଗକୁ ଆଗକୁ ଯିବ, ତା ସହିତ ଟିକେ ଟିକେ ଡ୍ରୋନ୍ଟା ଉପରକୁ ଉପରକୁ ଯିବ। ତ ଆପଣଙ୍କୁ ସେଇ ସବୁ ଆମର DJI fly ଆପ୍ରେ ସେସବୁ ଶୋ କରିବ, କେତେ ମିଟର ଉପରକୁ ଗଲା, କେତେ ଆଗକୁ ଗଲା। ତ ସେସବୁ ଆପଣଙ୍କୁ ମୁଁ ଡିଟେଲ୍ସରେ ଗୋଟେ ଭିଡ଼ିଓରେ ପ୍ରପରଲି କହିଦେବି। ତ ଆପଣମାନେ ଡ୍ରୋନ୍ ଫ୍ଲାଏ କରିବା ଟିକେ ଇଜିଲି ଜାଣିବେ, ବହୁତ ଇଜି ପ୍ରୋସେସ୍ରେ ମୁଁ ଆପଣଙ୍କୁ କହିବି। ତ ଏଇଟା ଥିଲା ଆମର ୱିଣ୍ଟର, ସରି, ସ୍ପ୍ରିଙ୍ଗ, ବର୍ଷା ଦିନର ଗୋଟେ ସର୍ଟସ୍ କିଛି। ତ ବହୁତ ଆଟ୍ରାକ୍ଟିଭ୍ ଲାଗେ, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ସୋ ଗାଇସ୍, ଏଇ ସଟ୍ଟା ହେଉଛି ମ୍ୟାନୁଆଲି ଆମର ଡ୍ରୋନ୍ଟା ପୁରା ଉପରେ ଥିଲା, ମୁଁ ତାକୁ ଫରୱାର୍ଡ଼ କରିକି ତଳକୁ ହିଁ ଆଣୁଛି। I mean down grade ହିଁ ଆସେ, ମାନେ ଡ୍ରୋନ୍ଟା ପୁରା ଉପରେ ଥିଲା, ସେଟାକୁ ତଳକୁ ତଳକୁ ହିଁ ମୁଁ ଡ୍ରୋନ୍ଟା ନେଇକି ଆସୁଛି। ତା ସହିତ ଲେଫ୍ଟ ସାଇଡ଼୍କୁ ମୁଁ ଜୟଷ୍ଟିକ୍ର ଷ୍ଟେକ୍ କରିକି ପୁଣି ଆମର ଡ୍ରୋନ୍ର ଯେଉଁ ଥାଏ କ୍ୟାମେରାଟାକୁ, ସେଟାକୁ ରୋଟେଟ୍ କରିଛି ଅପ୍ ଟୁ 0 ଡିଗ୍ରୀରେ। ମୁଁ ରଖିଥିଲି 180 ଡିଗ୍ରୀ, ସେଟାକୁ 0 ଡିଗ୍ରୀରେ ରୋଟେଟ୍ କରିଛି। ତ ସେଇ ଡ୍ରୋନ୍ର ସଟ୍ଟା ବି ମୁଁ ଆପଣଙ୍କୁ ଦେଖେଇଦେବି। ତା ସହିତ ଏଇଟାର ଓନ୍ଲି ଡ୍ରୋନ୍ର ଯେଉଁ ଗିମ୍ବଲ୍ ଥାଏ, ସେଇଟା 90 ଡିଗ୍ରୀ ରୁହେ ଆଉ ଡ୍ରୋନ୍ଟା ଉପରକୁ ହିଁ ଯାଏ, ଆଉ କିଛି ଷ୍ଟେପ୍ ନାହିଁ, ଉପରକୁ ହିଁ ଯିବ। ଓନ୍ଲି ଉପରକୁ ଗଲେ ସଟ୍ ଗୋଟେ ଆଡ଼ଭାଣ୍ଟେଜେସ୍ ସଟ୍ ଲାଗେ। ତ ଆପଣମାନେ ମୋର ଗୋଟେ ପ୍ରିଭିୟସ୍ରେ ମୁଁ ଇନଷ୍ଟାଗ୍ରାମରେ ବି ଅପଲୋଡ଼ କରିଥିଲି, ତା ସହିତ ଆଉ ଗୋଟେ ସର୍ଟସରେ ବି ମୋର ସେମ୍ ଭିଡ଼ିଓ ବି ଅପଲୋଡ଼ ହେଇଛି। ତ କିଛି ସମୟ ଡ୍ରୋନ୍ଟା ଉପରକୁ ଗଲା ପରେ ଆପଣଙ୍କୁ ଟିକେ ମୁଭ୍ କରିଦେବେ, ଆଗକୁ ହଉ କିମ୍ବା ପଛକୁ, ଲେଫ୍ଟ ହଉ ୟା ରାଇଟ୍ ହଉ, ଫରୱାର୍ଡ଼ ହଉ ବ୍ୟାକ୍ ହଉ, ଏପଟେ ବି ଟିକେ ମୁଭ୍ କରିଦେବେ, ତ ଡ୍ରୋନ୍ର ସଟ୍ଟା ଆପଣଙ୍କୁ ବହୁତ ଆଟ୍ରାକ୍ଟିଭ୍ ଲାଗିବ। ଯେହେତୁ ଏଠି କିଛି ନାହିଁ, ଯଦି ଆପଣ ୱାଟରଫଲ୍ର କି କିଛି ନଦୀ ଫଦୀର ସଟ୍ଟା ନେବେ, ତ ଆହୁରି ଏନ୍ଜୟମେଣ୍ଟ ଆଉ ଆହୁରି ଆଟ୍ରାକ୍ଟିଭ୍ ଲାଗିବ।
ସୋ ଗାଇସ୍, ଏମିତି ଥିଲା ଡ୍ରୋନ୍ ମାନର କିଛି ସର୍ଟ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ରହୁଛି, ବାଏ ବାଏ, ଟେକ୍ କେୟାର। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।